की दुआ है चेहरा तेरा, अब देखे बिन तुझे ना गुजारा हूँ मेरा मैं।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ନଦୀକି ଦୁନିଆ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଦିନ ଯାକ କ'ଣ କ'ଣ ସବୁ ହେଉଛି ଆମ ଘରେ, ତ ଆମେ ଦେଖିବା। ପୂର୍ବ ଭିଡ଼ିଓରେ ତ ଆପଣମାନେ ସମସ୍ତେ ଦେଖିଥିବେ, ସବୁ ଘରେ ବହୁତ କାମ ଚାଲିଥିଲା, ସବୁ ବହୁତ ଜିନିଷ ତିଆରି ବି ଘରେ ହେଉଥିଲା। ତ କ'ଣ ଆଜି କହିବି, ତ ଚାଲନ୍ତୁ ଯିବା। ସବୁ ଯାହା ବି ତିଆରି ହେଇଥିଲା ସବୁ ମୁଁ ରେଡ଼ି କରିକି ରଖିଦେଇଛି, ଯାହା ବି ଭୋଗ ଆମର ହେଇଥିଲା। ତ ଚାଲନ୍ତୁ ଯିବା, ଆମର ଆଜି କ'ଣ କ'ଣ ସବୁ ହେଉଛି ଦିନ ଯାକ, ତ ମୁଁ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ please, please, please like, share, subscribe କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା ତଳକୁ। ତଳେ ଆମର ସବୁ କ'ଣ କ'ଣ ସବୁ ଚାଲିଛି, ଘରେ ସବୁ କିଏ କ'ଣ ସବୁ କରୁଛନ୍ତି ଆମେ ଦେଖିବା। ତ ଚାଲନ୍ତୁ, ଡେରି କରିବାନି, ଆସନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଭୋଗ ସବୁ ରେଡ଼ି କରାହେଇକି ଥୁଆ ହେଇଯାଇଛି। ଠାକୁର ଆସିଲେ ଭୋଗ ଖାଇବେ। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଭୋଗ ରେଡ଼ି ହେଇକି ଥୁଆ ହେଇଛି। ଆକୁ କଲା ବେଳକୁ ଯେତିକି ଟାଇମ୍ ଲାଗୁଛି, ତାକୁ ସଜେଇକି ସବୁ ପ୍ଲେଟ୍ରେ କାଢ଼ିକି ଥୋଇବା ପାଇଁ ବି ସେତିକି ଟାଇମ୍ ଲାଗୁଛି। ଆଉ ତ ଦେଖିପାରୁଥିବେ ଆପଣମାନେ ସମସ୍ତେ, ଠାକୁରଙ୍କ ପାଇଁ କ'ଣ କ'ଣ ସବୁ ଭୋଗ ବଢ଼ା ହେଇଛି। ତ ଦେଖନ୍ତୁ। ବହୁତ ଜୋରସେ ଖରା ହେଇଛି, ଦେଖିପାରୁଥିବେ ଆପଣମାନେ ସମସ୍ତେ। ତ ଦେଖନ୍ତୁ। ଆମ ଗାଁ ଦେଖନ୍ତୁ, ଆମ ସାହି ଏଇଟା। ଚିଙ୍କି ଅଛି, ଗଲୁ ଚିଙ୍କି, ଚିଙ୍କି ସେଠି ଅଛି। କାଜଲ, ମା ଡାକୁଛି, ମା ଡାକୁଛି।
ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମର ଠାକୁର ଭୋଗ ଖାଉଛନ୍ତି ଆଉ ଗାଁ ଫାଷ୍ଟ ଠାକୁର ଭୋଗ ଖାଇ ଖାଇ ହିଁ ଆସୁଛନ୍ତି। ତ ଆପଣ ଦେଖିପାରୁଥିବେ, ଠାକୁର ଏବେ ମନ୍ଦିର ଭିତରକୁ ଗଲେ। ତ ତାପରେ ମନ୍ଦିର ଭିତରୁ ବାହାରି ସାରିଲା ପରେ ସମସ୍ତଙ୍କ ଘରେ ଭୋଗ ଖାଇ ଖାଇ ଆସିବେ। ତ ଆପଣମାନେ ଦେଖିପାରୁଥିବେ କେତେ ଗହଳି ହେଇଛି ଆମ ଗାଁ।
ଆପଣମାନେ ସମସ୍ତେ ଦେଖିପାରୁଥିବେ ମୁହଁର ହାଲତ କେମିତି ହେଇଛି। ପୁରା ଝାଳରେ, ବହୁତ ଜୋରସେ ଖରା ହେଉଛି, ସେଥିପାଇଁ ଝାଳରେ ଆଉ ମାନେ ଯାହା ବି ମେକଅପ୍ ଥିଲା ସବୁ ଛାଡ଼ିଗଲାଣି। ତ ମୁଁ କହିବା ବିଷୟରେ ସମସ୍ତେ ଖାଲି ତମେ କାଇଁ ଏତେବେଳୁ ଖାଲି।
ମତେ ଆସୁନି, ମତେ ଆସୁନି ବା। ହେଡୁ ବା। ଦିଅଙ୍କୁ ସେଣ୍ଟ ପକେଇ ଦଉନାହାନ୍ତି। ଆଲୋ, ତମେ ସବୁ କୁଆଡ଼େ ଯାଉଛ? ହଁ, କୁଆଡ଼େ ଯାଉଛ ସବୁ ତମେମାନେ?
ଯାତ୍ରା ଦେଖିବାକୁ।
ଏ, ତମେମାନେ ସବୁ କୁଆଡ଼େ ଯାଉଛ? ଫିଲ୍ମ ଦେଖିବାକୁ ଯାଉଛୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଜି ଦିନ ଯାକ ତ ଠାକୁର ଭୋଗ ଖାଇଲେ, ଆଉ ଭୋଗ ଖାଇସାରିଲା ପରେ ବର୍ତ୍ତମାନ ଆମର ଗାଁରେ ରାତିରେ ଯାତ୍ରା ହେଉଛି। ତ ମୁଁ ଆସିଛି ଯାତ୍ରା ଦେଖିବା ପାଇଁ, ମାନେ ଆମ ପାଖ ସାହିରେ କ'ଣ, ପୁରା ଘର ପାଖରେ କହିବାକୁ ଗଲେ। ତ ଚାଲନ୍ତୁ ଯିବା, ଯାତ୍ରା ଦେଖିବା। ଦେଖିପାରୁଥିବେ କେମିତି ଯାତ୍ରା ହେଉଛି ଆମ ଗାଁରେ। ବର୍ଷକୁ ଥରେ ହିଁ ହୁଏ ଏଇ ଯାତ୍ରା, ଠାକୁର ଭୋଗ ଖାଇସାରିଲା ପରେ ହିଁ ହୁଏ ଯାତ୍ରା।
ଆଜି ଯେଉଁ ବହିଟି ଉନ୍ମୋଚନ କରାଗଲା, ଇତିହାସ ହସରେ ବାଣପୁର, ସେ ବହିର ଲେଖକ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ମୁଁ ଆସିକି କେଉଁଠି ବସିଛି। ତ ମୁଁ ଆଜି ଆସିଛି ଯାତ୍ରା ଦେଖିବା ପାଇଁ। ତ ଏଇଠି ମିନା ଦି, ଏଇଠି ଦେଖି ଲିଜା।
ଖୋଜି ପାଇଛନ୍ତି ଆମ ଅଞ୍ଚଳ, ରାଜ୍ୟ ଏବଂ ଦେଶର ତଥ୍ୟର ଇତିହାସ, ପୁରାଣ, କାବ୍ୟ, ଐତିହ୍ୟର ପ୍ରଭାବକୁ ଧରି ରହି ଆପଣ ଜଣେ ପୁସ୍ତକ ରଚନା କରିପାରିଛନ୍ତି। ନୂତନ ଦୃଷ୍ଟିଭଙ୍ଗୀ ନେଇ ଜଣେ ଶିକ୍ଷକ ଦୀର୍ଘ 33 ବର୍ଷ ଅତିବାହିତ କରି ତାର ପାଣି ପବନରେ ସବୁ ଦୁଃଖ ସୁଖ ଭିଜାଇ ଆମ ବାଣପୁରବାସୀଙ୍କ ହାତରେ ଅର୍ପଣ କରିଛନ୍ତି ବହୁମୂଲ୍ୟର ଇତିହାସ ରହସ୍ୟରେ ବାଣପୁର ପୁସ୍ତକ। ଆଜିର ଏହି ଶୁଭ ଅବସରରେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ ମା ଭଗବତୀଙ୍କ ନିକଟରେ ଆମେ ଯୋଡ଼ହସ୍ତ ହୋଇ ପ୍ରାର୍ଥନା କରୁଛୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ଗୁନୁ ଭାଇ। ଇଏ ହେବେ ମୋର ଅପା ପୁଅ ଭାଇ ହେବେ ମୋର ଇଏ। ତ ଇଏ ସବୁ ବର୍ଷ ମାନେ କ'ଣ ଗୁଣ୍ଡ ହୁଅନ୍ତି, ଭିଲିଆନ୍ ରୋଲ୍ କରନ୍ତି। ତ
ଆରେ ଭଲରେ ରାଜି ହେଲୁନୁ, ଜୋର ଜବରଦସ୍ତ କରିବା ମାଧ୍ୟମରେ। ଆରେ କଣ?
ତ ଆପଣମାନେ ବି ଦେଖିପାରୁଥିବେ, ଇଏ ହେଉଛି କାହ୍ନା, ମୋ ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ ସହିତ ମୋ ପୁତୁରା ବି ସେ ହେବ। ତ ଇଏ ଆଉ ୟା ଆଉ ଗୁନୁ ଭାଇଙ୍କ ପାଇଁ ମୁଁ ଏଇ ଦୁଇ ଜଣଙ୍କ ପାଇଁ ଯାତ୍ରା ଦେଖିବା ପାଇଁ ଆସିଥିଲି। ଏମାନେ କେମିତି ଆକ୍ଟିଂ କରୁଛନ୍ତି, କେମିତି କ'ଣ ସବୁ କରୁଛନ୍ତି, କେବଳ ଏଇ ଦୁଇ ଜଣଙ୍କର ହିଁ ଆକ୍ଟିଂ ଦେଖିବା ପାଇଁ ମୁଁ ଯାତ୍ରାକୁ ଦେଖିବା ପାଇଁ ଆସିଥିଲି। ତ ଆପଣମାନେ ଦେଖିପାରୁଥିବେ ଆମ ଗାଁ ଯାତ୍ରା।